ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଅନେକ ସମସ୍ୟାର ସମ୍ମୁଖୀନ ହୋଇ ରହିଥାନ୍ତି। ଯେମିତିକି ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଆର୍ଥିକ ସମସ୍ୟା, ତା ସହିତ ଅନ୍ୟାନ୍ୟ ସମସ୍ୟା ସବୁବେଳେ ଲାଗି ରହିଥାଏ। ସମସ୍ତଙ୍କର କିଛି ନା କିଛି ସମସ୍ୟା ଲାଗି ରହିଥାଏ। ସେଇ ସମସ୍ୟାକୁ ନେଇ ସମସ୍ତେ ଚିନ୍ତାରେ ଥାନ୍ତି। କିନ୍ତୁ କୌଣସି ସମସ୍ୟାକୁ ଚିନ୍ତା କଲେ ସେଇ ସମସ୍ୟାର ସମାଧାନ ହୁଏ ନାହିଁ। ସେଇ ସମସ୍ୟାକୁ ସମାଧାନ କରିବା ପାଇଁ କିଛି ନା କିଛି ପ୍ରୟୋଗ, କିଛି ନା କିଛି ଉପାୟ ଯାହା ବି କରିକି ଆମେ ସମାଧାନ କରିବାକୁ ପଡ଼ିବ। ଚଳିତ ବର୍ଷ ଜୁଲାଇ ମାସ 7 ତାରିଖ ଦିନ ପାଳନ ହେବାକୁ ଯାଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ପୁରୀରେ ଗଢ଼ିବାକୁ ଯାଉଛି ମହାପ୍ରଭୁଙ୍କ ରଥ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଘରକୁ ଆଣନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଜୀବନ ସାରା କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଜୀବନରେ କେବେ ହେଲେ ଶତ୍ରୁ ସମସ୍ୟା ରହିବ ନାହିଁ। ଶତ୍ରୁ ସମସ୍ୟା ଲାଗି ରହିଛି, ଶତ୍ରୁ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଯାହା ବି କାମଧନ୍ଦା ଠିକ୍ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜିନିଷ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ସବୁକିଛି ବୁଝିପାରିବେ, ଜାଣିପାରିବେ ଏବଂ ଏହି ଉପାୟଟି କରି ଆପଣ ନିଜ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟଟି, ସେଇ ଜିନିଷ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆମ ସହିତ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଜଡ଼ିତ ହୋଇ ଆମଠାରୁ ଅନେକ କିଛି ଶିଖିବାକୁ ପାଇବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ବିଶ୍ୱାସ ଅଛି କିନ୍ତୁ ଆପଣଙ୍କ ପଟରେ ସବୁ ଜିନିଷ ମିଳୁନାହିଁ, ନିଜେ କରିପାରୁନାହାନ୍ତି, ତାହେଲେ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଆପଣମାନଙ୍କୁ ଜଣାଇବି ସେଇ ଜିନିଷ ବିଷୟରେ। ଆମେ ତିଆରି କରିବାକୁ ଯାଉଛୁ ପବିତ୍ର ରଥଯାତ୍ରା ଦିନ ଏହି ତିନୋଟି ତାବିଜ। ଏହି ତିନୋଟି ପ୍ରକାର ତାବିଜ ଆମେ ତିଆରି କରିବୁ। ଏହି ତାବିଜରେ 15ଟି କାମରେ ଆସିବ। ସେଇ 15ଟି କାମ କ'ଣ କ'ଣ, ଆପଣମାନେ ନିଜେ ପଢ଼ି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଗୋଟେ ଅଛି 1000 ଟଙ୍କା, ଆଉ ଗୋଟେ ଅଛି ଅଷ୍ଟଧାତୁ 2000 ଟଙ୍କା, ଆଉ ଗୋଟେ ଅଛି ସବୁଠାରୁ ପାୱାରଫୁଲ୍ ତାବିଜ, ଯେଉଁଟାକି ରୂପାର 4000 ଟଙ୍କା। ଏହି ତାବିଜ କେମିତି ଅର୍ଡ଼ର କରିବେ, ଧ୍ୟାନ ଦିଅନ୍ତୁ। ରଥଯାତ୍ରା ପୂର୍ବରୁ ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିକି ନିଜର ଆଡ୍ରେସ୍ ଏବଂ ନିଜର ଭଲ ନାଁ ଆପଣ କହିବେ। ସେ ଅନୁସାରେ ଆପଣଙ୍କ ଭଲ ନାଁ ଅନୁସାରେ ପୂଜା ବିଧି ହେବ ଏବଂ ରଥଯାତ୍ରା ଦିନ ଏହି ତାବିଜଟି ଆପଣଙ୍କ ନାଁରେ ପ୍ରସ୍ତୁତ କରିଦିଆଯିବ ଏବଂ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ରେ ବାଇପୋଷ୍ଟ କରିଦିଆଯିବ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣ ଆଜିଠାରୁ ଯୋଗାଯୋଗ କରି ପେମେଣ୍ଟ କରି ଆଡ୍ରେସ୍ ଆମକୁ ଦେଇଦିଅନ୍ତୁ। ଆମେ ଭଲ ସମୟ, ତିଥି, ନକ୍ଷତ୍ର ଦେଖି ରଥଯାତ୍ରା ଦିନ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ କରିକି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ ତାବିଜ। ଯଦି ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରିନିଅନ୍ତୁ। ଏବେ ଜାଣିନିଅନ୍ତୁ ସେଇ ଉପାୟଟି, ସେଇ ଜିନିଷ ବିଷୟରେ। ଆପଣ କରିବେ କ'ଣ? ଆପଣଙ୍କ ଗାଁରେ ଖୋଜିବେ କିମ୍ବା ଅନ୍ୟାନ୍ୟ ଗାଁରେ ଯଦି କଳା ହଳଦୀ ଗଛ ଦେଖନ୍ତି, ତାହେଲେ ସେଇ ଗଛର ମୂଳ ପାଖରେ ଯେଉଁଦିନ ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନେଇକି ପୂଜାବିଧି କରିନିଅନ୍ତୁ। ଭଗବାନ ମାନିକି ପୂଜାବିଧି କରନ୍ତୁ। ନିଜର ସମସ୍ୟାଟି ଜଣାନ୍ତୁ ସେଇ ଗଛ ଆଗରେ। ଗଛଟିକୁ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ। ଏହି କାମଟି ଆପଣ କରିବେ ଯେଉଁଦିନ ରଥଯାତ୍ରା ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତ ଆପଣ ପୂଜାବିଧି କରିକି ଚାଲି ଆସିବେ ଏବଂ ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ ସାରିବେ, ନିଜର ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ଚାଲିଯିବେ ସେଇ ଗଛର ମୂଳ ପାଖରେ, ନମସ୍କାର ମୁଣ୍ଡିଆ ମାରିବେ। ତାହାପରେ ସେଇ ଗଛର ଖଣ୍ଡିଏ ମାତ୍ର ଚେର କିମ୍ବା ତାହାରି ମୂଳଟି ଆପଣ ଆଣିବେ। ତାହାପରେ ସେଇ ମୂଳଟିକୁ ଗୋଟିଏ ହଳଦିଆ କପଡ଼ାରେ 7 ଗଣ୍ଠି ଦେଇ ବାନ୍ଧି ନେବେ। ବାନ୍ଧି ଦେଲା ପରେ ଆପଣ ନିଜର ଘରେ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଦେଖିବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ, କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ। ଶତ୍ରୁ ସମସ୍ୟା ଦୂର ହେବାକୁ ଲାଗିବ। ଯାହା ବି ଶତ୍ରୁ ଘେରେଇ ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର ଯାହା ବି କାମଧନ୍ଦା ବିଗାଡ଼ି ଦେଉଛନ୍ତି, ସେସବୁ ଠିକ୍ ହେବାକୁ ଲାଗିବ। ଯେତେ ଇନକମ୍ କରୁଛନ୍ତି, ଯାହା ବି କାମଧନ୍ଦା କରୁଛନ୍ତି, କାମଧନ୍ଦା ଠିକ୍ ଚାଲୁନାହିଁ, ଅଧାରେ ରହିଯାଉଛି, ଅଧାରେ ଅଟକି ଯାଉଛି, ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ଯେତେ ଇନକମ୍ କରୁଛନ୍ତି, ଟଙ୍କା ରହୁନାହିଁ, ସେଇ ଟଙ୍କା ନିଶ୍ଚୟ ଧୀରେ ଧୀରେ ରହିବାକୁ ଲାଗିବ। ଆପଣଙ୍କ ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। କେବଳ ଏହି ଉପାୟଟି କରିନିଅନ୍ତୁ ରଥଯାତ୍ରା ସମୟରେ, ଦେଖିବେ ନିଶ୍ଚୟ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ନିଜେ ଅର୍ଡ଼ର କରିନିଅନ୍ତୁ ଶକ୍ତିଶାଳୀ ତାବିଜ, ଯାହାଦ୍ୱାରା ଆପଣ ପିନ୍ଧିଲେ ସମସ୍ତ କ୍ଷେତ୍ରରେ ଆପଣଙ୍କ କାମରେ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ସହିତ ଜଡ଼ିତ ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।